ମୁଖ୍ୟ ଉଦ୍ଦେଶ୍ୟ ହେଇକି ଯେ ମୁଁ କିଛି ଖବର ପାଇଲି ଯେ କିଛି ମାଲିକ ଏକତ୍ରିତ ହୋଇ କିଛି କଳାକାରକୁ ସେ ବ୍ୟାନ୍ କରିଛନ୍ତି। ଯେହେତୁ ଆମକୁ ସେ ମିଟିଂକୁ ଡାକି ନାହାନ୍ତି, ଏହାର ଦୁଇଟା କାରଣ ଆମେ ଅନୁଭବ କଲୁ। ଗୋଟେ କାରଣ ଏହା ହେଇପାରେ ଆମେ ତାଙ୍କ ସମାଜକନ୍ଦର ନୁହଁ କି ସେ ଭଳିଆ ପାର୍ଟି ଆମର ନୁହଁ। ଦ୍ୱିତୀୟଟି, ଯେହେତୁ ନରୀ ପଣ୍ଡା ଭଦ୍ରକର କଳାକାର, ସେଇ ଦୃଷ୍ଟିରୁ ଆମକୁ ଡାକିନଥିବା ଆମେ ଯାହା ଅନୁଭବ କରୁଛୁ। କିନ୍ତୁ ମୁଁ ଏହା କହି ରଖିବାକୁ ଚାହେଁ, ଭଦ୍ରକ ଯାତ୍ରା କଳାକାରର ଏନ୍ତୁଡ଼ିଶାଳ। ତେଣୁ ଭଦ୍ରକ କଳାକାରକୁ, ଭଦ୍ରକ ଅନୁଷ୍ଠାନକୁ ଏମିତି ଅଣଦେଖା କରିବା ଆମକୁ ପସନ୍ଦ ଆସିଲାନି। ସେଥିପାଇଁ ଆପଣମାନଙ୍କୁ ଡାକି ପ୍ରେସ୍ ବିବୃତ୍ତି ଆମେ ଦେଉଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି ରହିବ ଏବଂ କ'ଣ କହିବେ ସେ ସମ୍ପର୍କରେ? 2013 ନରୀ ପଣ୍ଡାଙ୍କୁ ଯେଉଁ ତୁଳସୀ ମାଲିକ ଯେଉଁ ଇଏ କରିଛନ୍ତି, ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆହେଉଛି ବା ସେ ସମ୍ପର୍କରେ କ'ଣ?
ଦେଖନ୍ତୁ ଆଜ୍ଞା, ନିରାଟ ସତ କଥା କହିବା ପାଇଁ ଗଲେ ଆମର 3 ବର୍ଷର ପାର୍ଟି ଭିତରେ ମୋର ଯାହା ଅଭିଜ୍ଞତା ଅଛି, ମାଲିକମାନଙ୍କ ଭିତରେ କଳିରୁ ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। ଆଜି ମାଡ଼ ଖାଉଛନ୍ତି, କାଲିକି ହଣା ହେବେ, କାଲିକି ଗୁଳି ଫୁଟିବ, ଆପଣମାନେ ହିଁ ଦେଖିବେ। କେବଳ ମାଲିକମାନଙ୍କ ଭିତରେ ଏ ଆକ୍ରୋଶର ଏ କଳାକାରମାନେ ଶିକାର ହେଉଛନ୍ତି। ତେଣୁ ସମସ୍ତ କଳାକାରମାନଙ୍କୁ ଆହ୍ୱାନ କରୁଛି, ସମସ୍ତ କମିଟି ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ସଜାଗ ରୁହନ୍ତୁ। ଏଭଳି ଅନୁଷ୍ଠାନକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଯେଉଁ ଅନୁଷ୍ଠାନ କୌଣସି କଳାକାରକୁ 40 ଲକ୍ଷ 50 ଲକ୍ଷ ଟଙ୍କାର ଗାଡ଼ି, 80 ଲକ୍ଷ 90 ଲକ୍ଷର ଦରମା ଦେଇ ସେ ଅନୁଷ୍ଠାନ ଯାଇକି କେଉଁ କମିଟିର ଯାତ୍ରା କରିବ, ସେ କମିଟି ବାଲା କ'ଣ ଜମିବାଡ଼ି ବିକ୍ରି କରି ଆଣିକି ମାଲିକକୁ ପଇସା ଦେବେ? ତେଣୁକରି ଏଇ ନିରୀହ ଲୋକମାନେ, ନିରୀହ ଦର୍ଶକମାନେ ବଳି ପଡ଼ୁଛନ୍ତି, ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। କେବେ କେଉଁ ମାଲିକ ଚିନ୍ତା କଲେଣି ଆଜ୍ଞା, ସେ ଲେବର ଛୁଆ କେତେ ଟଙ୍କା ଦରମା ପାଉଛନ୍ତି, ଲେବର କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି, ସେ କଥା ଆଜ୍ଞା ଚିନ୍ତା କରିବାର ନାହିଁ। କିଏ କେଉଁ କଳାକାରକୁ କେତେ ପଇସା ଅଧିକା ଦେଇକି ନେଇ ଆସିପାରିବ। ତେଣୁକରି ଏସବୁ ଜିନିଷର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଲୋକମାନେ ସଜାଗ ହେଲେଣି, ଦର୍ଶକମାନେ ସଜାଗ ହେଲେଣି, ଆଗାମୀ ଦିନରେ ୟାର।
ଆଚ୍ଛା, ଏବେ ଯୋଉ ଯାତ୍ରା ସଂଗଠନ ଓଡ଼ିଶାରେ ଅଛି, ଆପଣ କାହାକୁ କଣ୍ଟାକ୍ଟ କରିଥିଲେ କି ଏ ବିଷୟରେ, ଆପଣ ସେଇ ସଂଘରେ ରହିବା ପାଇଁ ସଂଘ ଯୋଉ ଅଛି?
ନା, ଆଜିର ମିଟିଂ ପରେ ମୁଁ ଜଣେ ସାମ୍ବାଦିକ ଭାଇଙ୍କ ଫୋନରେ ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ସହିତ କଥା ହେଲି। ସେ ମୋତେ ଏଣୁ ତେଣୁ କଥା କହିଲେ, ଆଜ୍ଞା ହେଇଯାଇଛି, କ'ଣ ହେଇଛି, ମୁଁ ତ କହିଥିଲି ଅମକେଇକୁ ତାକୁ। ତେଣୁକରି ସିଏ କଥାବାର୍ତ୍ତା ହେଇସାରିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଆପଣମାନେ ତ ଡାକି ନାହାନ୍ତି ଆଉ ନା ଆମେ କଥା ହେଉଛୁ। ତାପରେ ମୁଁ ନାଣ୍ଡୁବାବୁ ତୁଳସୀ ମାଲିକଙ୍କୁ ଫୋନ୍ କଲି। ଆଚ୍ଛା, ମୋତେ କହିଲେ ଆପଣ ଆସିଲେନି କାହିଁ? ମୁଁ କହିଲି ମୋତେ ତ କେହି ଡାକିନାହାନ୍ତି, ମୁଁ ଯିବି କେମିତି? ନା, ଆପଣ ଅପେକ୍ଷା କରନ୍ତୁ, ମୁଁ 2 ମିନିଟ୍ ପରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି, କ'ଣ ହେଇଛି ବୁଝିବା। ସିଏ ଏପର୍ଯ୍ୟନ୍ତ ମୋତେ କଲ୍ କଲେ ନାହିଁ। ତେଣୁକରି ମୁଁ ଭାବିଲି ସେ ସଂଘର ବୋଧେ ମୁଁ ନାହିଁ କି ସେମାନେ ଚାହୁଁନାହାନ୍ତି ସେ ସଂଘକୁ ମୁଁ ଯାଉ ବୋଲି। ତାର ଦୁଇଟା କାରଣ ହେଇପାରେ। ଦୁଇଟା କାରଣ ଆପଣମାନଙ୍କୁ କହିଲି। ଆଇଦର ନରୀ ପଣ୍ଡା ଭଦ୍ରକର କଳାକାର ହେଇଛି, କାଳେ ଆମେ ତାଙ୍କୁ ସପୋର୍ଟ କରିବୁ, ସେଇ ଉଦ୍ଦେଶ୍ୟ ରଖି ଆମକୁ ଡାକିନାହାନ୍ତି, ନହେଲେ ଆମେ ବୋଧେ ତାଙ୍କ ସମାଜକନ୍ଦ ପାର୍ଟି ନୁହଁ, ସେଥିପାଇଁ ସେମାନେ ସାମିଲ କରିବା ପାଇଁ ଚାହୁଁନାହାନ୍ତି।
ଯଦି ହାସ୍ୟ ଅଭିନେତା ଯେ ନରୀ ପଣ୍ଡା ଯଦି ଆପଣଙ୍କ ରାଜନନ୍ଦିନୀ ଯାତ୍ରା ପାର୍ଟିକି ଇଏ କରନ୍ତି, ଆପଣ ତାଙ୍କୁ ଆକ୍ସେପ୍ଟ କରିବେ ନା?
ନିହାତି। ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ କରୁଛି। ସେମାନେ ଯାହାକୁ ଯାହାକୁ ବ୍ୟାନ୍ କଲେ କି ଆଗାମୀ ଦିନରେ ବ୍ୟାନ୍ କରିବେ, ଯେହେତୁ ସେ ସଂଗଠନରେ ମୁଁ ନାହିଁ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି।